ସାରା ବିଶ୍ୱରେ କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ଏଥିରେ ପ୍ରଭାବିତ ହୋଇଛନ୍ତି ଚିତ୍ରକର। କାମଧନ୍ଦା ବନ୍ଦ ହୋଇଯିବାରୁ ଜୀବନ ଜୀବିକା ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଛକରେ ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାରେ ଲାଗି ପଡ଼ିଛନ୍ତି ଚିତ୍ରଶିଳ୍ପୀ। ତେବେ ଏ ସମୟରେ ଜୀବନ ଜୀବିକା ପ୍ରଭାବିତ ହେଉଥିବାରୁ କର୍ଲାମୁଣ୍ଡା ବ୍ଲକ ଚିତ୍ରଶିଳ୍ପୀ ସଂଘ ସରକାରଙ୍କୁ ସହାୟତା ଦାବି କରିଛନ୍ତି। କର୍ଲାମୁଣ୍ଡା ତହସିଲଦାର ଓ ବିଡିଓଙ୍କୁ ଭିଡିଓ ମାଧ୍ୟମରେ ଦାବି କରିଥିଲେ ଚିତ୍ରଶିଳ୍ପୀ ସଂଘ। ଏ ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶା ପେଣ୍ଟିଂ କଳାକାର ଓ ବିଜ୍ଞାପନ ପ୍ରସାର ଶ୍ରମିକ ସଂଘ କର୍ଲାମୁଣ୍ଡା ବ୍ଲକ ଶାଖା ସଭାପତି ଜୀବର୍ଦ୍ଧନ ସାହୁ, ସମ୍ପାଦକ ସୁରେଶ ସାହୁଙ୍କ ନେତୃତ୍ୱରେ ଚିତ୍ରଶିଳ୍ପୀମାନେ ଆର୍ଥିକ ସହାୟତା ଯୋଗାଇଦେବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ କାନ୍ଥରେ ଚିତ୍ର ଜରିଆରେ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ଲେଖିଥିଲେ। ଜୋରାଡବରା ଛକରେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦିଲୀପ କୁମାର ବାଗ, ସନ୍ତୋଷ ମାଝୀ, ଯଶୱନ୍ତ ସାହୁ, ମନୋଜ ସୁନା, ଲିପୁନ କୁମାର, ସୁଶାନ୍ତ ପଟେଲ ଓ ବିପୁନ କୁମାର ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ହେଲେ ଏଇଟା ବିନା କାହାର ସହାୟତାରୁ ଆମେ ଏଇଟା କରୁଛୁ। ଆମ ନିଜ ହିସାବରେ ଆମେ ନିଜେ କରୁଛୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗୋଟେ ମହାମାରୀ ହେଇଯାଇଛି ବିଶ୍ୱ ଉପରେ, ଆଉ ଯାହା ତ ଆଗକୁ ବଢ଼ି ଚାଲିଛି। ଆଉ ଆମର ଗୋଟେ ଦାବି ଅଛି, ଆମ ଚିତ୍ରଶିଳ୍ପୀ ସଂଘର ଗୋଟେ ଦାବି ରହିଛି କି ଏଇ କୋଭିଡ଼-19 ଭିତରେ ଯେଉଁ ଲକଡାଉନଟା ହେଇଛି, 2 ମାସ ଖଣ୍ଡେ ହେଇଗଲାଣି, ତ ଆମର ଚିତ୍ରଶିଳ୍ପୀମାନେ ସମସ୍ତେ ଘରେ ଲକଡାଉନ ରହିଯାଇଛନ୍ତି। କିଛି କାମ ଧନ୍ଦା କିଛି ନାହିଁ, ସମସ୍ତେ ଘରେ ରହିଯାଉଛୁ। ତ ସେଥିପାଇଁ ଆମର ଗୋଟେ ଦାବି ସରକାର ଉପରେ କି ଆମକୁ ଯଦି ଗୋଟେ ଆର୍ଥିକ ସହାୟତା ସରକାର ତରଫରୁ ଗୋଟେ ମିଳନ୍ତା ଲାଇଫ୍ ଟାଇମ୍ ପାଇଁ, ତ ବହୁତ ବଢ଼ିଆ ହୁଅନ୍ତା।